ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ତ ଓଡ଼ିଆ ସିନେମା ଦେଖିଥିବେ ଆଉ ଓଡ଼ିଆ ସିନେମାରେ ଅଭିନୟ କରିଥିବା ହିରୋଇନ୍ ମାନଙ୍କୁ ମଧ୍ୟ ଜାଣିଥିବେ। କ'ଣ ଆପଣମାନେ ଜାଣନ୍ତି କି ଓଡ଼ିଆ ସିନେମାର ହିରୋଇନ୍ ମାନେ ଗୋଟେ ସିନେମା ପାଇଁ କେତେ ଟଙ୍କା ନିଅନ୍ତି ଆଉ କେଉଁ ହିରୋଇନ୍ ସବୁଠୁ ଅଧିକା ଡିମାଣ୍ଡ କରନ୍ତି ଆଉ କେତେ ଟଙ୍କା, ଏସବୁ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ ରଖନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓ ଆପଣ ଦେଖିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମରେ ଅଛନ୍ତି ଓଡ଼ିଆ ହିରୋଇନ୍ ଦିବ୍ୟା ଦିଶା ମହାନ୍ତି, ଯିଏକି ସୁନ୍ଦରଗଡ଼ର ସଲମାନ ଖାନ, ମିଷ୍ଟର ମଜନୁ ଓ ବାଳ ପରି ଅନେକ ସୁପରହିଟ୍ ମୁଭିରେ ଅଭିନୟ କରିଛନ୍ତି। ବର୍ତ୍ତମାନ ସେ ଗୋଟେ ସିନେମା ପାଇଁ 3ରୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଆମ ଲିଷ୍ଟର 2 ନମ୍ବରରେ ଅଛନ୍ତି ଓଡ଼ିଆ ହିରୋଇନ୍ ଶୀତଲ ପାତ୍ର। ସେ ଯିଏ ଯାହା କହୁ ମୋର ଢୋ ଓଡ଼ିଆ ମୁଭି ଠାରୁ ଅଲିଉଡକୁ ଏଣ୍ଟ୍ରି କରିଥିଲେ। ତାପରେ ସେ ଭଲ ପାଏ ତତେ ଶହେରୁ ଶହେ, ମିଷ୍ଟର ମଜନୁ, ଦିଲ୍ଲୀବାନା ହେଇଗଲା ପରି ଅନେକ ସୁପରହିଟ୍ ମୁଭିରେ କାମ କରିଛନ୍ତି। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 4ରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ନମ୍ବର 3ରେ ଆସୁଛନ୍ତି ଓଡ଼ିଆ ହିରୋଇନ୍ ତମନ୍ନା, ଯିଏକି ଗୋଲମାଲ, ଲଭ୍ ପ୍ରେମ କୁମାର ପରି ଅନେକ ମୁଭିରେ ଅଭିନୟ କରିଛନ୍ତି। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 4ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଆମ ଲିଷ୍ଟର 4 ନମ୍ବରରେ ଅଛନ୍ତି ଓଡ଼ିଆ ହିରୋଇନ୍ ରିୟା ଦେ। ସେ ପ୍ରେମ ଅଢ଼େଇ ଅକ୍ଷର ଓଡ଼ିଆ ମୁଭି ଠାରୁ ଅଲିଉଡକୁ ଏଣ୍ଟ୍ରି କରିଥିଲେ। ସେ କ୍ରିମିନାଲ, ଇଡିଅଟ୍ ଓ ଗୋଲାପୀ ଗୋଲାପୀ ପରି ଅନେକ ସୁପରହିଟ୍ ମୁଭିରେ କାମ କରି ନିଜର ଅଭିନୟ ଯାଦୁରେ ଦର୍ଶକମାନଙ୍କ ମନ କିଣିଥିଲେ। ବର୍ତ୍ତମାନ ସେ ଗୋଟେ ସିନେମା ପାଇଁ 5ରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ବର୍ତ୍ତମାନ ଆମ ଲିଷ୍ଟର 5 ନମ୍ବରରେ ଅଛନ୍ତି ଚୁଲବୁଲି ନାୟିକା ପ୍ରିୟା ଚୌଧୁରୀ। ସେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ସୁପରହିଟ୍ ମୁଭି ଅଭିମନ୍ୟୁରେ ଅଭିନୟ କରି ନିଜର ଅଭିନୟ ଯାଦୁରେ ଦର୍ଶକମାନଙ୍କ ମନ ଜିତିଥିଲେ। ତାପରେ ସେ ଅଲିଉଡକୁ ଗୋଟେ ପରେ ଗୋଟେ ସୁପରହିଟ୍ ମୁଭି ଦେଇ ଆସୁଛନ୍ତି। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 3ରୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ବର୍ତ୍ତମାନ ଆମ ଲିଷ୍ଟର 6 ନମ୍ବରରେ ଆସୁଛନ୍ତି ହଟ୍ ଗାର୍ଲ ପ୍ରକୃତି ମିଶ୍ର। ସେ ଓଡ଼ିଆ ମୁଭି ବ୍ୟତୀତ ବଲିଉଡ ମୁଭିରେ ମଧ୍ୟ କାମ କରିଛନ୍ତି। ସେ ସୁପରଷ୍ଟାର ବାବୁସାନଙ୍କ ସହ ଥୁକୁଲ ଏବଂ ପ୍ରେମ ମୁଭିରେ ନଜର ଆସିଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 5ରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଆମ ଲିଷ୍ଟର 7 ନମ୍ବରରେ ଅଛନ୍ତି ଅଲିଉଡର କ୍ୟୁଟ୍ ହିରୋଇନ୍ ସୁନମୀରା ନାଗେଶ। ସେ ଶିଶୁ କଳାକାର ଭାବେ ଅଲିଉଡକୁ ଏଣ୍ଟ୍ରି କରିଥିଲେ। ସେ ଲେଲା ଓ ଲେଲା ଓ ଲଭ୍ ଏକ୍ସପ୍ରେସ୍ ଭଳି ସୁପରହିଟ୍ ମୁଭିରେ ଆକ୍ଟର ସ୍ୱରାଜ ସହ ନଜର ଆସିଥିଲେ। ବର୍ତ୍ତମାନ ସେ ଗୋଟେ ସିନେମା ପାଇଁ 5ରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଆମ ଲିଷ୍ଟର 8 ନମ୍ବରରେ ଅଛନ୍ତି ବଙ୍ଗୀୟ ସୁନ୍ଦରୀ ଝିଲିକ ଭଟ୍ଟାଚାର୍ଯ୍ୟ। ସେ 2013 ମସିହାରେ ରିଲିଜ୍ ହୋଇଥିବା ମୁଭି ଟାର୍ଗେଟ ଠାରୁ ଅଲିଉଡ ଦୁନିଆକୁ ଏଣ୍ଟ୍ରି କରିଥିଲେ। ସେ ଲେଖୁ ଲେଖୁ ଲେଖିଦେଲି, ସୁପର ମିଛୁଆ, ଅଗସ୍ତ୍ୟ ଏବଂ ବେବି ପରି ଅନେକ ସୁପରହିଟ୍ ମୁଭିରେ କାମ କରିଛନ୍ତି। ସେ 2013 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଗୋଟେ ସିନେମା ପାଇଁ 5ରୁ 6 ଲକ୍ଷ ଟଙ୍କା ନେଉଥିଲେ। ସେ ବିବାହ ବନ୍ଧନରେ ବାନ୍ଧି ହେବା ଦିନଠାରୁ ତାଙ୍କର ପ୍ରାୟ ମୁଭି ଆଉ ଆସୁନାହିଁ। ଆମ ଲିଷ୍ଟର 9 ନମ୍ବରରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ସୁରମୟୀ ମହାପାତ୍ର। ସେ ଭଲ ପାଏ ତତେ ଶହେରୁ ଶହେ, ମିଷ୍ଟର ମଜନୁ, ଡେଲିଭରି ବୟ ପରି ଅନେକ ସୁପରହିଟ୍ ମୁଭିରେ କାମ କରିଛନ୍ତି। ସେ ଆଗକୁ ଆସୁଥିବା ସିନେମା ମାଲ୍ୟଗିରିରେ ସୁପରଷ୍ଟାର ବାବୁସାନଙ୍କ ସହ ନଜର ଆସିବେ। ବର୍ତ୍ତମାନ ସେ ଗୋଟେ ସିନେମା ପାଇଁ 5ରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଆମ ଲିଷ୍ଟର 10 ନମ୍ବରରେ ଅଛନ୍ତି ଚୁଲବୁଲି ନାୟିକା ଭୂମିକା ଦାସ। ସେ ଶିଶୁ କଳାକାର ଭାବେ ରୁମକୁ ଝୁମାନା ମୁଭିଠାରୁ ଅଲିଉଡକୁ ଏଣ୍ଟ୍ରି କରିଥିଲେ। ତାପରେ ସେ ଗପ ହେଲେ ବି ସତ, ତୁ ମୋ ଲଭ୍ ଷ୍ଟୋରି, ହିରୋ ନମ୍ବର 1 movie ପରି ଅନେକ ସୁପରହିଟ୍ ମୁଭିରେ କାମ କରିଛନ୍ତି। ବର୍ତ୍ତମାନ ସେ ଗୋଟେ ସିନେମା ପାଇଁ 6ରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଆମ ଲିଷ୍ଟର 11 ନମ୍ବରରେ ଅଛନ୍ତି ଅଲିଉଡ ସୁନ୍ଦରୀ ଅର୍ଚ୍ଚିତା ସାହୁ। ସେ ସବ୍ୟସାଚୀ ମିଶ୍ରଙ୍କୁ ବିବାହ କରିଛନ୍ତି। ସେ ଓ ମାଇ ଲଭ୍ ଓଡ଼ିଆ ମୁଭିଠାରୁ ଅଲିଉଡ ଦୁନିଆକୁ ଏଣ୍ଟ୍ରି କରିଥିଲେ। ତାପରେ ସେ ମୁଁ ସପନର ସୌଦାଗର, ଆକାଶେ କି ରଙ୍ଗ ନାଗିଲା, ଚକୋଲେଟ୍ ପରି ଅନେକ ସୁପରହିଟ୍ ମୁଭି ଅଲିଉଡ ଦୁନିଆକୁ ଭେଟି ଦେଇଛନ୍ତି। ତାଙ୍କର ଆଗାମୀ ସିନେମା ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ବର୍ତ୍ତମାନ ସେ ଗୋଟେ ସିନେମା ପାଇଁ 8ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଆମ ଲିଷ୍ଟର 12 ନମ୍ବରରେ ଅଛନ୍ତି ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ସାହୁ। ସେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି। ସେ ନେଇଯାରେ ମେଘ ମତେ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ବାଳୁଙ୍କା ଟୁକା ପରି ଅନେକ ସୁପରହିଟ୍ ମୁଭି ଅଲିଉଡ ଦୁନିଆକୁ ଭେଟି ଦେଇଛନ୍ତି। ତାଙ୍କର ଆଗକୁ ମଧ୍ୟ ଗୋଟେ ମୁଭି ଆସୁଛି, ଯାହାର ନାଁ ହେଲା ବସ୍। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 7ରୁ 11 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଆମ ଲିଷ୍ଟର 13 ନମ୍ବରରେ ଅଛନ୍ତି ଅଲିଉଡର କ୍ୟୁଟ୍ ହିରୋଇନ୍ ଶିବାନୀ ସଙ୍ଗୀତା। ସେ ଶିଶୁ କଳାକାର ଭାବେ ପହିଲି ରଜ ମୁଭିଠାରୁ ଅଲିଉଡ ଦୁନିଆକୁ ଏଣ୍ଟ୍ରି କରିଥିଲେ। ତାପରେ ସେ ସିଷ୍ଟର ଶ୍ରୀଦେବୀ, ପ୍ରେମ କୁମାର, ବାବୁ ଭାଇଜାନ ପରି ଅନେକ ସୁପରହିଟ୍ ମୁଭି କରି ଦର୍ଶକମାନଙ୍କ ମନ ଜିତିଗଲେ। ଆଗକୁ ଆସୁଥିବା ମାଲ୍ୟଗିରି ସିନେମାରେ ସେ ବାବୁସାନଙ୍କ ସହ ନଜର ଆସିବେ। ବର୍ତ୍ତମାନ ସେ ଗୋଟେ ସିନେମା ପାଇଁ 6ରୁ 8 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଆମ ଲିଷ୍ଟର ଶେଷରେ ଅଛନ୍ତି ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ। ସେ ତରଙ୍ଗ ରିଆଲିଟି ଶୋ କିଏ ହେବ ମୋ ହିରୋଇନରେ ପାର୍ଟିସିପେଟ୍ କରି ଅଲିଉଡ ଦୁନିଆକୁ ଏଣ୍ଟ୍ରି କରିଥିଲେ। ତାଙ୍କର ପ୍ରଥମ ସିନେମା 2012ରେ ରିଲିଜ୍ ହୋଇଥିଲା, ଯାହାର ନାଁ ହେଲା ଇସ୍କି ତୁ ହି ତୁ। ତାପରେ ସେ ଅଲିଉଡକୁ ଗୋଟେ ପରେ ଗୋଟେ ସୁପରହିଟ୍ ମୁଭି ଦେଇ ଆସୁଛନ୍ତି। ବର୍ତ୍ତମାନ ସେ ଗୋଟେ ସିନେମା ପାଇଁ 6ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ କହିବା ପାଇଁ ଚାହୁଁଛି, ଭିଡ଼ିଓରେ ଦିଆଯାଇଥିବା ତଥ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଆନୁମାନିକ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।